ଘରର ବୋହୂ ମୁଁ। ମୋ ନାଁରେ କି ମୋ ପୁଅ ନାଁରେ ସମ୍ପତ୍ତି ସବୁ ନ କରିକି, ଆମକୁ ନ ଜଣେଇକି ସେ ଦି ଜଣଙ୍କ ନାଁରେ ସବୁ ସମ୍ପତ୍ତି କରିଦେଇଛନ୍ତି। କୁହନ୍ତୁ ବାବା, ଏଇଟା କ'ଣ ଅନ୍ୟାୟ ନୁହେଁ? ମୋ ସ୍ୱାମୀଙ୍କୁ ମୋ ବିରୁଦ୍ଧରେ ସେମାନେ ଶିଖଉଛନ୍ତି, ମୋ ପୁଅ କାନରେ ସେମାନେ ଫୋଡୁଛନ୍ତି। ମୁଁ ହତାଶ ହେଇ ପଡ଼ିଲିଣି ବାବା, ହତାଶ ହେଇ ପଡ଼ିଲିଣି। ଆପଣ ଯଦି ଦୟା ନ କରିବେ ମୁଁ ଭାସିଯିବି, ମୁଁ ଭାସିଯିବି ବାବା, ମୋ ଉପରେ ଦୟା କରନ୍ତୁ।
ଦିଦି ଲୋ, ଇଏ ବାବାଙ୍କୁ ସେ ଦି ଜଣଙ୍କ ଫଟୋ ଦେଖଉନୁ।
ବାବା, ଏମାନଙ୍କୁ ଏବେ ହିଁ ମାରିଦେବାକୁ ପଡ଼ିବ, କାହିଁକି ନା ଆଠାରୁ ଭଲ ମୌକା ମତେ ଆଉ ମିଳିବନି। ଗୌରୀ ଏବେ ଗର୍ଭବତୀ ଅଛି, ତା ଉତ୍ତରାଧିକାରୀ ଆସି ମୋ ମୁଣ୍ଡ ଉପରେ ବସିବ। ତା ପୂର୍ବରୁ ମୁଁ ତାକୁ ଶେଷ କରିଦେବାକୁ ଚାହେଁ।
ମୋ ଛୁଆ, ମୋ ଛୁଆ, ମୋ ଛୁଆ, ପ୍ଲିଜ ପ୍ଲିଜ ପ୍ଲିଜ, ମୋ ଛୁଆର କିଛି କରନି। ମୋ ଛୁଆ, ନାଇଁ ନାଇଁ, ମୋ ଛୁଆ।
ଛାଡ଼ ଛୁଆକୁ, ଛାଡ଼ ଛୁଆକୁ, ଛାଡ଼ କହିଲା। ଗୌରୀ, ତୋ ଛୁଆର କିଛି ହବନି, କିଛି ହବନି ତୋ ଛୁଆର।
ନାଇଁ।
ଗୌରୀ, ଗୌରୀ, ଡରନି, ଶାନ୍ତ ରହ। ମୁଁ ତୋର କୌଣସି କ୍ଷତି କରିବାକୁ ଆସିନି ଗୌରୀ, ବରଂ ମୁଁ ତୋତେ ହେଲ୍ପ କରିବାକୁ ଆସିଛି।